ଉଚ୍ଚ ଶିକ୍ଷା କ୍ଷେତ୍ରରେ ବ୍ୟାପକ ପରିବର୍ତ୍ତନ ଆସିଛି। ପିଜି ଆଡମିସନ କମନ ଏଣ୍ଟ୍ରାନ୍ସ ସିଲାବସରେ ପରିବର୍ତ୍ତନ କରାଯାଇଛି। ଛାତ୍ରଛାତ୍ରୀଙ୍କ ଉପସ୍ଥାପନାକୁ 75% କରିବା ସହ ଅଧ୍ୟାପକଙ୍କ ଉପସ୍ଥାପନା 7 ଘଣ୍ଟା କରାଯିବାରୁ ଶିକ୍ଷାର ମାନ ବୃଦ୍ଧି ପାଇଛି ବୋଲି ଆଜି ଉଚ୍ଚଶିକ୍ଷା ମନ୍ତ୍ରୀ ଅରୁଣ ସାହୁ ସୂଚନା ଦେଇଛନ୍ତି।
ଉଚ୍ଚଶିକ୍ଷା କ୍ଷେତ୍ରରେ ବ୍ୟାପକ ରିଫର୍ମ କରାଯାଇଛି। ଆପଣ ଦେଖନ୍ତୁ, ପିଜି ଡିପାର୍ଟମେଣ୍ଟର ଆଡ଼ମିସନରେ ଆମେ କମନ୍ ଏଣ୍ଟ୍ରାନ୍ସ ସିଷ୍ଟମ୍ କରିଛୁ ଏବଂ କମନ୍ ସିଲାବସ୍ରେ ସିଷ୍ଟମ୍ କରିଛୁ। ଏବେ ଗତକାଲି ମଧ୍ୟ ଆମେ ଗାଇଡ଼େଡ଼ ସେଲ୍ଫ ଷ୍ଟଡି ସିଲାବସ୍ର 25% ତାକୁ ମଧ୍ୟ ଲାଗୁ କରିବାକୁ ଯାଉଛୁ। ଷ୍ଟୁଡେଣ୍ଟ ଉପସ୍ଥାନକୁ 75% କଡ଼ାକଡ଼ି ମଧ୍ୟ କରାଯାଇଥିଲା ଏବଂ 7 ଘଣ୍ଟା ଆସିବା ପାଇଁ ଶିକ୍ଷକମାନଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଥିଲା। ଏହାଫଳରେ ଆମେ ଦେଖିଛୁ ଯେ ପାଠପଢ଼ାରେ ବହୁତ ମଧ୍ୟ ବ୍ୟାପକ ଉନ୍ନତି ଆସିଥିଲା ଏବଂ ସଂସ୍କାର ମଧ୍ୟ ବହୁତ ଆସିଛି।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଋଷିକେଶଙ୍କ ସହ ସରୋଜ କୁମାର ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।